ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ପଲାଉ। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣଙ୍କୁ ଦେଖେଇବି। ଆପଣ ଦେଖେଇକି ଘରେ ନିଶ୍ଚିତ ଟ୍ରାଏ କରିବେ। ମୁଁ ଗୋଟେ ନୂଆ ଶୈଳୀରେ ବନାଉଛି, ଯେମିତି ଚଟପଟା ଆଉ ଟେଷ୍ଟି ହେବ। ମୁଁ କଢ଼େଇ ଗରମ କରିନେଲିଣି। ଗ୍ୟାସ୍ ଅନ୍ କରିକି ଏ କଢ଼େଇରେ ସୋରିଷ ତେଲ ଦେଇଦେବି। ତେଲ, କିଛି ଘିଅ ଅଳ୍ପ ଦେବେ, ଗୋଟେ ଚାମଚ, 4ଟା ଶୁଖିଲା ଲଙ୍କା, 2ଟା କଟା ପିଆଜ। ପିଆଜକୁ କିଛି ସମୟ ଭାଜି ନେବା, ବେଶୀ ଭାଜିବାନି। ଆମେ ବିରିୟାନୀ ବନଉନାହାନ୍ତି, ଆମେ ବନାଉଛନ୍ତି ପଲାଉ। ପିଆଜ ଏମିତି ହେଇଛି, ମୁଁ ଏଥିରେ ଚିକେନ୍ ଦେଇଦେଉଛି। ହାଫ୍ କେଜି ଚିକେନ୍ ନେଇଛି। ଚିକେନରେ ମୁଁ 2ଟା ଆଳୁ ଦେଇଦେଉଛି, 4 ଖଣ୍ଡ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ଆପଣଙ୍କୁ ଭଲ ନ ଲାଗୁଥିଲେ ଦେବେନି। କାରଣ ମୋତେ ଭଲ ଲାଗେ, ମୁଁ ଦେଇଛି ସେଥିପାଇଁ। ଟମାଟୋ, ଏବେ ଲୁଣ ଦେଇଦେବା ଚିକେନରେ। ଆଉ ଟିକେ ବେଶୀ କରି ଲୁଣ ଦେଉଛି, କାରଣ ଏଥିରେ ଚାଉଳ ବି ଯିବ, ପାଣି, ଦହି ସବୁ ଦିଆଯିବ। ମୁଁ ଏକାଥରେ ଲୁଣ ଦେଇଦେଲି। ଗରମ ମସଲା, 2ଟା ତେଜପତ୍ର, କସୁରୀ ମେଥି, ବିରିୟାନୀ ମସଲା। ବିରିୟାନୀ ମସଲା ଦେଇଦେଲି। ଧନିଆ ପାଉଡ଼ର, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ, ଭଲ ଭାବରେ ଗୋଳେଇ ନେବା। ଦେଇକି କଭର୍ କରିନେବା। ସ୍ଲୋ ଫ୍ଲେମ୍ରେ କଭର୍ କରିନେବା ଆମେ 15 ମିନିଟ୍। 15 ମିନିଟ୍ ହେଇଗଲାଣି, ଏବେ ବାହାର କରିନେବା କଭର୍।
ଏଥିରେ ଆମେ ଭିଜେଇକି ରଖିଥିବା ଚାଉଳ ଦେଇଦେବା। ମୁଁ ଏଇଟା ହାଫ୍ କେଜି ଚାଉଳ ନେଇଛି। ଚାଉଳକୁ ମୁଁ ଭଲ ଭାବରେ ସବୁ ଦେଇଦେଲି। ହାଲକା ଭାବରେ ଟିକେ ଗୋଳେଇ ନେବା, ନହେଲେ ଚାଉଳ ଭାଙ୍ଗିଯିବ, ଭିଜିକି ରହିଛି। ଏବେ ଆମେ ଦହି ଦେଇଦେବା। ଦେଖନ୍ତୁ, ମୁଁ ଦହି ରଖିଛି, ଏଟା ହାଫ୍ କେଜି। କିଛି ପାଣି ଦେଇଦେବା, ଚାଉଳ ଫୁଲିବ। ଖୋଲି ଚାଉଳ ଏତିକି ଦହି ଆଉ ପାଣି ମିଶିକି ଏତିକି ମାପରେ ଦେଲି ମୁଁ। ହାଫ୍ କେଜି ଚାଉଳକୁ ହାଫ୍ କେଜି ଦହି ଗୋଳେଇକି ଆଉ କିଛି ପାଣି ଦେଇକି ମୁଁ କଭର୍ କରିନେବି ସ୍ଲୋ ଫ୍ଲେମ୍ରେ। ସେଇଥିରେ ଆମର ଚିକେନ୍, ଆଳୁ, ଚାଉଳ ସବୁ ସିଝିବ। କଭର୍ଟା ହେଉନି, ମୁଁ ଏଇ କଭର୍ଟା ଦେଇଦେଉଛି। ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି, ସେଥିରେ ହେଇଯିବ। ହେଲା ପରେ ମୁଁ ବାହାର କରି କଭର୍ ଦେଖେଇବି। 15-20 ମିନିଟ୍ ଲାଗିବ। ହେଇଗଲାଣି, 15ରୁ 20 ମିନିଟ୍ ହେଇଗଲାଣି, 20 ମିନିଟ୍ ବେଶୀ ହେଇଗଲାଣି। ଦେଖନ୍ତୁ, ପାଣି ସବୁ ଶୋଷି ନେଇଛି। ଯେଉଁ ଟିକେ ଟିକେ ପାଣି ଅଂଶ ରହୁଛି, ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେ ଗ୍ୟାସ୍ରେ ଯଦି ଚାଉଳ ଅଳ୍ପ ସିଝି ନଥିବ, ସେ ହେଇଯିବ। ବନ୍ଦ କରିଦେଲେ ଆମେ କଭର୍ କରିନେବା। ଆଉ 5-10 ମିନିଟ୍ ଏମିତି କଭର୍ କରିନେବା। ସେ ପାଣି ଅବଜର୍ଭ କରିନେବ, ଯାହା ଚାଉଳ ସିଝି ନଥିବ ସେ ହେଇଯିବ। ଚାଲନ୍ତୁ, 5 ମିନିଟ୍ ଖୋଲିକି ଦେଖିବା। 5 ମିନିଟ୍ ପରେ ହେଇଗଲାଣି 5 ମିନିଟ୍। ଏବେ ବାହାର କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ପଲାଉ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଚିକେନ୍ ପଲାଉ